ଆସନ୍ତାକାଲି ସକାଳୁ ଯେକୌଣସି ସମୟରେ ହେଇପାରେ। ଆର୍ଲି ମର୍ଣ୍ଣିଂରୁ ଦିନ 8ଟା 9ଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲା ସେଇ ଅଞ୍ଚଳ ଦେଇ ଯାଇ ଆଶା କରୁଛୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଓଡ଼ିଶା ସୀମା ବାହାରକୁ ପହଞ୍ଚିବ। ଆଉ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାତି 9ଟା ପରଠାରୁ ପବନର ବେଗ ନିଶ୍ଚିନ୍ତ ଭାବରେ ବଢ଼ିବ। ବାତ୍ୟା ୟାସ୍ ବର୍ତ୍ତମାନ ପାରାଦ୍ୱୀପ ଠାରୁ ପାଖାପାଖି 180-90 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥାପିତ ଅଛି ଏବଂ ଏହା ବର୍ତ୍ତମାନ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଅଛି ଏବଂ ଖୁବ୍ ଶୀଘ୍ର ତାହା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ ଏବଂ ନର୍ଥ ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଯାହା ଜଣାପଡ଼ୁଛି ଆଇଏମ୍ଡିର ଆକଳନ ହିସାବରେ, ତାହା ବର୍ତ୍ତମାନ ଧାମରାର ଉତ୍ତରରେ, ଧାମରା ଏବଂ ବାଲେଶ୍ୱର ଏଇ ମଝିରେ ଟ୍ରାକ୍କୁ ଦେଖିଲେ ଯାହା ଜଣାପଡ଼ୁଛି, ବାସୁଦେବପୁର, ବାହାନଗା ସେଇ ଅଞ୍ଚଳ ଦେଇ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ଏବଂ ସ୍ଥଳଭାଗ ଆସନ୍ତାକାଲି ସକାଳୁ ଯେକୌଣସି ସମୟରେ ହେଇପାରେ। ଆର୍ଲି ମର୍ଣ୍ଣିଂରୁ ଦିନ 8ଟା 9ଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲା ସେଇ ଅଞ୍ଚଳ ଦେଇ ଯାଇ ଆଶା କରୁଛୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଓଡ଼ିଶା ସୀମା ବାହାରକୁ ପହଞ୍ଚିବ। ସ୍ଥଳଭାଗ ଛୁଇଁଲା ବେଳକୁ ତାର ବାତ୍ୟାର ବେଗ 140, 150, 155 କିଲୋମିଟର ଭଳି ରହିବ। ଗଷ୍ଟିଂ ୱିଣ୍ଡ ହୁଏତ 165, 170, 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାରି ପ୍ରଭାବରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। ଗତକାଲି ଯେମିତି ସକାଳେ କହିଥିଲି, ଆମର 5ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ଏବଂ 30ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଆଜି ମଧ୍ୟ ଆମର ରିପୋର୍ଟ ଆସିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇଛି। ଆଜି ପବନ କିଛି କିଛି ଜାଗାରେ ଦଲକା ଦଲକା ପବନ ବି ଆରମ୍ଭ ହେଇଛି। ଆଉ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାତି 9ଟା ପରଠାରୁ ପବନର ବେଗ ନିଶ୍ଚିନ୍ତ ଭାବରେ ବଢ଼ିବ।